ମୋ ରୋବୋଟ କାହ୍ନାକୁ ମୁଁ ଓଡ଼ିଶାରେ ପ୍ରଥମେ ଲଞ୍ଚ କରିବି।
ହଁ, ତମେ ଯେମିତି କଥାବାର୍ତ୍ତା କରୁଛ, ପୁରା ଚନ୍ଦ୍ରୟାନ 4 ଲଞ୍ଚ କରିବ। ତାପରେ ଫିଲ୍ମରେ ସାଇଣ୍ଟିଷ୍ଟ କାହାକୁ ବନେଇଛନ୍ତି ଦେଖ, ଜଣେ ଦହିବରା ବେପାରୀ କି ଆଉ ଜଣେ ଟେଲର ବାଲା। ଜଷ୍ଟ କିଡିଂ ୟାର, ଖାଲି ମଜାକ କରୁଛି, don't serious. Actually ମୁଁ ସିରିୟସଲି କହୁଛି, ସେ ଦହିବରା ବେପାରୀ ଭଳିଆ ଦେଖାଯାଉଛି।
ଭଗବାନ।
ହଉ ଚାଲ, ଏବେ ଦେଖିବା ସେ କେମିତି ଲଞ୍ଚ କରୁଛନ୍ତି ଆଉ କେବେ ଲଞ୍ଚ କରୁଛନ୍ତି ଆଉ କ'ଣ ଲଞ୍ଚ କରୁଛନ୍ତି। ଆଉ ହଁ, ତା ପୂର୍ବରୁ ଯଦି ଆପଣମାନଙ୍କ ପାଖରେ କେହି ନନା, ନାନୀ, କକା, କାକି, ଅଜା, ଆଈ, ମଉସା, ମାଉସୀ ଅଛନ୍ତି, ତ ଟିକେ ଦୂରେଇ ଯାଆନ୍ତୁ ଆଉ କାନରେ ଇୟରଫୋନ୍ଟା ଦେଇ ଦିଅନ୍ତୁ, କାହିଁକିନା ଭାଇ ଯଦି ଭୁଲରେ ଗାଣ୍ଡିଟା ନାଲି ହେଇଯାଏ ନା, ସେଥିପାଇଁ ଆମର କିଛି ବି ଦୋଷ ନାହିଁ। So without wasting any time, let get started.
Hello honey bunny, I'm feeling something something. Hello honey bunny, honey bunny, toko toko.
Actually ମୋ ମନରେ ଗୋଟେ ଡାଉଟ୍ ଅଛି, ତମର ଏ ରୋବୋଟକୁ ଲଞ୍ଚ କରିବାର ମୋଟୋ କ'ଣ ଅଛି, ତମର ଫ୍ୟୁଚର ପ୍ଲାନିଂ କ'ଣ ଅଛି?
ଅନେକ ପିଲାମାନେ ତାଙ୍କର ଓଲ୍ଡ ପ୍ୟାରେଣ୍ଟସକୁ ଛାଡ଼ି ବିଦେଶକୁ ଚାଲି ଯାଉଛନ୍ତି। ସେଇ ବାପା ମା ମାନଙ୍କ ପାଇଁ କାହ୍ନାକୁ ଡିଜାଇନ କରାହେଇଛି। ତାଙ୍କ ସେବା ଯତ୍ନ ସବୁ ଏଇ କରିବ।
Low battery, low battery.
Actually ମୋ ମନରେ ଗୋଟେ ଡାଉଟ୍ ଅଛି, ତମ ରୋବୋଟ କିଣିବୁ ଯେତିକି ପଇସା ଦେଇକି, ସେତିକି ପଇସାରେ ତ 8 10ଟା ଲୋକ କାମ କରିବେ, ଆଉ ତା ସହିତ ରସିଆନ ମାଲ ତିନି ଚାରିଟା। ସରି ୟାର, ପାଟିରୁ ବାହାରିଗଲା।
मेरा मुंह से निकल गई, मेरी जबान टूट गई यार।
କରାହେଇଛି। ତାଙ୍କ ସେବା ଯତ୍ନ ସବୁ ଏଇ କରିବ।
Low battery, low.
ଆରେ ଆରେ, ଇଏ କ'ଣ ନିଶ ଦାଢ଼ି ବାଳ ସବୁ କାଟିଲାଣି? ଯଦି ପ୍ରୋଗ୍ରାମିଂରେ କୋଉଠି ଭୁଲ ହେଇଗଲା, କୋଉଠି ଯଦି ଟେକ୍ନିକାଲି ଫଲ୍ଟ ଆସିଲା, ଇଏ ତାହେଲେ ବାଳ ଜାଗାରେ ପେଳ କାଟିଦେବ।
ଡେଟ୍ ପଳେଇଛି।
ଦେଖ ଦେଖ, କୋଉ କୋଉ ମୁଣ୍ଡକୁ ବାଡ଼େଇ ସାରିଲାଣି। ମାନେ ଭାଇ, ମୁଁ ଯାହା କୁହେ କିଛି ଭୁଲ କୁହେନି, ଏକଦମ ଠିକ କଥା କୁହେ, ମୋ କଥା କେତେବେଳେ ଭୁଲ ହୁଏନି। ଆଉ ସବୁଠୁ ବଡ଼ କଥା ହେଲା, ଏ ରୋବୋଟ ରୋମାନ୍ସ ବି କରିପାରେ। ଆଉ ସେଇ ହିସାବରେ ଯଦି ଗୋଟେ ଫିମେଲ ରୋବୋଟ ବନେଇ ଦିଆଯାଆନ୍ତା, ତାହେଲେ କେତେ ବଢ଼ିଆ ହୁଅନ୍ତା।
ଏବେ କିଛି ଫିଲ୍ ହେଲା?
ନୋ।
ଆରେ କେମିତି ଫିଲ୍ ହେବ? ସେଇଟା ଗୋଟେ ରୋବୋଟ ୟାର, not a human.
ଏବେ କିଛି ଫିଲ୍ ହେଲା?
ଦେଖ, ତାକୁ ଫିଲ୍ ହଉ କି ନ ହଉ, କିନ୍ତୁ ତମେ ଅଡ଼ିଏନ୍ସ ମାନଙ୍କୁ ପୁରା ଫିଲ୍ କରେଇ ଦଉଛ।
ମୋ ରୋବୋଟ କାହ୍ନାକୁ ମୁଁ ଓଡ଼ିଶା
ଆବେ ଏଟା କ'ଣ ସୋଲ୍ଡିଂ ଆଇରନ୍ ନା କ'ଣ? ଏଟା ମିଟର କଣ୍ଟାଟା? ଆବେ ତମେ କ'ଣ ଫ୍ୟାନ୍ ବାଇଣ୍ଡିଂ କରୁଛ? ହେଁ, ଆବେ ଏଟା ଗୋଟେ ରୋବୋଟ ୟାର। ଦେଖ, ତମକୁ ଆଉ ପାରି ହବନି ୟାର, ତମେ ଓଡ଼ିଆ ଇଣ୍ଡଷ୍ଟ୍ରି ବାଲା କିଛି ବି କରିପାରିବ, ବୁଝିଲ? ଆବେ ଯଦି କପି କରୁଥିଲ, ଟୋଟାଲ ଉପରେ ସବୁ କପି କରିଦେଲନି। ହେଁ, ନାଁଟା କାହିଁକି କାହ୍ନା ଦଉଥିଲ ବାଳୁକୁ? ହେଁ, ନାଁଟା ବି ଚିଟି ଦେଇ ଦେଇଥାନ୍ତ। ହେଁ, ସେ ଯୋଉ 10 ଟଙ୍କିଆ ହରେକ ମାଲ ଚଷମା ଦେଇଛ, ସେଇଟା ବହୁତ ବଢ଼ିଆ ଲାଗୁଛି ମୋତେ। ଯାହା କହୁଛ କୁହ, ବୁଝିଲ? ତମେ ଆଉ ହବନି, ଓଡ଼ିଆ ଇଣ୍ଡଷ୍ଟ୍ରି ବାଲା ତମେ ଆଉ ହବନି, ବୁଝିଲ?
ପାଖକୁ ଆସ।
ଏ ଲୁଅ ଲୁଅ ଲୁଅ, ତମେ ଯୋଉ ଭଳିଆ କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରୁଛ, ପ୍ରଚେଷ୍ଟା କରୁଛ, ଯଦି ଭୁଲରେ ବଡି ସହ ଛାଟକିଟ ହେଇଗଲା, ତାହେଲେ ବହୁତ ପ୍ରୋବ୍ଲେମ ହେଇଯିବ।
ପ୍ରୋବ୍ଲେମ ହଉ ପଛେ, କିନ୍ତୁ ରୋମାନ୍ସ ଚାଲୁ ରହୁ।
ମୋ ଚପଲଟା କୁଆଡ଼େ ଗଲା ଖାଲି ଶଳା। ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଯାହା ବି କିଛି ଦେଖିଲ, ସବୁ କିଛି ଗୋଟେ ଏଣ୍ଟରଟେନମେଣ୍ଟର ଗୋଟେ ପାର୍ଟ ଥିଲା। ଏବେ ଚାଲ ଯିବା ମୁଭି ଉପରକୁ, ପୁରା ରିଆଲିଟି କ'ଣ ମୁଭିରେ ଆଉ ଫ୍ୟାକ୍ଟ ଉପରେ କଥାବାର୍ତ୍ତା କରିବା। ଦେଖ ଭାଇ, ଏ ମୁଭିରେ ଯଦି ଆମେ କପି ଉପରେ କଥା ହେବା, କପି ତ ଏ ଷ୍ଟୋରିରେ ବିଲକୁଲ ବି ନାହିଁ, କାହିଁକିନା ଖାଲି କଷ୍ଟ୍ୟୁମ୍ ଲେବୁଲ୍ ମୁଁ ଯେତିକି ଦେଖିଛି, କଷ୍ଟ୍ୟୁମ୍ ଲେବୁଲ୍ଟା ଟିକେ କପି ଅଛି, ଯେ କି ରୋବୋଟରେ ଯେଉଁ ଅଛି ହିନ୍ଦୀ ଫିଲ୍ମଟା, ତାର କଷ୍ଟ୍ୟୁମ୍ଟାକୁ ଟିକେ କପି କରାହେଇଛି, ନହେଲେ ଷ୍ଟୋରି ଲାଇନ୍ରେ କିଛି ବି କପି ନାହିଁ। ପୁରା ଗୋଟେ ନ୍ୟୁଲି ହେଇଛି, ନ୍ୟୁ ଷ୍ଟୋରି। ଯାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, କାହିଁକି ଗୋଟେ ହ୍ୟୁମାନ୍ର ଇମୋସନ୍ ସହିତ ଟଚ୍ ଅଛି ମୁଭିଟା। ଆଭରେଜ୍ ଯଦି ମୁଁ ରିଭ୍ୟୁ କରିବି ତ ଆଭରେଜ୍ ମୋତେ ବହୁତ ଭଲ ଲାଗିଲା, ବହୁତ ମାନେ ଆଭରେଜ୍ରେ ଭଲ ଲାଗିଲା। ତ ମୁଭିଟା ଯାଇକି ଦେଖିପାରିବ, ମୁଭିଟା ବହୁତ ବଢ଼ିଆ ହେଇଛି, କିଛି ବି କପି ହେଇନି, ଯାହା ବି ହେଇଛି ବହୁତ ବଢ଼ିଆ ହେଇଛି। ଦେଖ ଭାଇ, ସେ ମୁଭିରେ ସେ ଦହିବରା ବେପାରୀ ଆଉ ସେ ଟେଲର ବାଲାର ରୋଲ୍ କିଛି ନିଆରା ଥିଲା। ତ ସାଙ୍ଗମାନେ, ଭିଡ଼ିଓଟାକୁ ଏଣ୍ଡ କରିବା ପୂର୍ବରୁ ଗୋଟେ କଥା, ତମେମାନେ ଯଦି ଆମ ସହିତ ପର୍ସନାଲି କନେକ୍ଟ ହେବାକୁ ଚାହୁଁଛ, ତ ଆମେ ଇନଷ୍ଟାଗ୍ରାମ ଭିଜିଟ୍ କରିପାରିବା। ତ ଇନଷ୍ଟାଗ୍ରାମ କମେଣ୍ଟ ବକ୍ସରେ ପିନ୍ କରିଦେଇଛି, ତା ସହିତ ଆପଣ ଯାଆନ୍ତୁ, ଆମେ ଚାଟ୍ କରିବା, କଥାବାର୍ତ୍ତା ହେବା ଆଉ ବହୁତ ମସ୍ତି କରିବା। So guys, sorry, it's not guys, it's guys. So guys, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Show bye bye.